କରୋନା ପାଇଁ ସମୀକ୍ଷା ପରିଦର୍ଶନ କଲେ କେନ୍ଦ୍ରୀୟ ମାନବ ଅଧିକାର ସୁରକ୍ଷା ସଂଗଠନର ସଭାପତି। ମହାମାରୀ କରୋନା ସମସ୍ୟା ଉପରେ ସମୀକ୍ଷା କରିବା ପାଇଁ କେନ୍ଦ୍ରୀୟ ମାନବ ଅଧିକାର ସୁରକ୍ଷା ସଂଗଠନର ଅଧ୍ୟକ୍ଷ ଏବଂ ଟିମ୍ ଓଡ଼ିଶାର ବିଭିନ୍ନ ଜିଲ୍ଲା ପରିଦର୍ଶନ କରି ଫେରିଲା ସମୟରେ ପିଡବ୍ଲ୍ୟୁଡି, ଆଇବି, ଘଡ଼ିଆଳ ଏବଂ ନୂଆପଡ଼ା ସର୍କିଟ ହାଉସ୍ରେ ନିଜର ସଂଗଠନର ସଦସ୍ୟମାନଙ୍କ ସାଙ୍ଗରେ କରୋନା ମହାମାରୀ ବିଷୟରେ ଆଲୋଚନା କରିଥିଲେ। ଉକ୍ତ ବୈଠକରେ ରାଷ୍ଟ୍ରୀୟ ଉପସଭାପତି ଗଗନେଶ୍ୱର ଠାକୁର, ରାଷ୍ଟ୍ରୀୟ ସମ୍ପାଦକ ପ୍ରଫୁଲ୍ଲ ଲାକ୍ରା, ଶ୍ରୀ ଚନ୍ଦନ ସିଂ ମାଲବ୍ୟ, ମଧ୍ୟ ପ୍ରଦେଶ ସଭାପତି, ରାଜ୍ୟସ୍ତରୀୟ ସଦସ୍ୟ ଅମରେଶ କୁମାର ମହାପାତ୍ର, ଓଡ଼ିଶା ଖଡ଼ିଆଳ ବ୍ଲକ ପ୍ରେସିଡେଣ୍ଟ ଶାମ୍ବ କୁମାର ସରାଫ, ଖଡ଼ିଆଳ ବ୍ଲକ ସମ୍ପାଦକ ଚନ୍ଦ୍ରମଣି ସରାଫ, ବାଡ଼େନ ବ୍ଲକ ସଭାପତି ଲିଙ୍ଗରାଜ ବେହେରା, ସିନାପାଲି ବ୍ଲକ ସଭାପତି ଦେବେନ୍ଦ୍ର ମେହେର, କୋମନା ବ୍ଲକ ସଭାପତି ପଦ୍ମାବତୀ ବିଶି ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା
केंद्रीय मानव अधिकार सुरक्षा संगठन एक गैर राजनीतिक, गैर धार्मिक सामाजिक संगठन है। हम संगठन के द्वारा जो पीड़ित लोग हैं, शोषित लोग हैं, व्यक्ति हैं, उनके अधिकारों के लिए हम प्रयत्नशील हैं और जहाँ जिन व्यक्तियों के अधिकारों का हनन होता है, हम संबंधित व्यक्ति से आवेदन के रूप में शासन प्रशासन को उससे अवगत कराते हैं और उनके उनके अधिकारों उनको दिलाते हैं। यही हमारा लक्ष्य है, क्योंकि मानव अधिकार जो है जन्मसिद्ध अधिकार है। मनुष्य के जब जन्म होते हैं, जन्म लेता है, उसी समय उसके अधिकार सिद्ध हो जाते हैं। इसलिए उनके अधिकारों को, जिन लोगों को अपने अधिकारों का अनुभव नहीं है, उनको उनके अधिकारों को बताने के लिए हम प्रयासरत हैं और उनसे मिलकर के उनके अधिकारों को हनन ना हो, इसी आशा के साथ में आज हमारा पूरा उड़ीसा राज्य में विजिट चल रहा है और हम जगह जगह जा कर के हम लोगों के उनके अधिकारों के बारे में बता रहे हैं। इन्हीं शुभकामनाओं के साथ आपको जय हिंद।
ଆମର ଲକ୍ଷ୍ୟ ଉଦ୍ଦେଶ୍ୟ, ବର୍ତ୍ତମାନ ପର୍ଯ୍ୟନ୍ତ ଡିଗ୍ରୀ କଲା ପିଲାମାନେ ବି ହ୍ୟୁମାନ୍ ରାଇଟ୍ କ'ଣ ଜାଣିନାହାନ୍ତି। ଆମର ପ୍ରୟାସ ଅଛି ଏଇଠି ସମସ୍ତଙ୍କୁ ହ୍ୟୁମାନ୍ ରାଇଟ୍ କ'ଣ ଆମେ ତାଙ୍କୁ ଅବଗତ କରିବା ପାଇଁ। ବେସିକ୍ ନିଡ଼୍ରେ ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି ଆଉ ତାଙ୍କୁ କୌଣସି ଅଥରିଟି ନାହିଁ, ଆଉ ଯେଉଁ କନସର୍ନ ଅଥରିଟିରେ ଗଲା ପରେ ତମେ କିଏ ବୋଲି ପଚାରୁଛନ୍ତି, କମ୍ ସେ କମ୍ ସେଇ ଜିନିଷ ବନ୍ଦ ହେଇଯିବ ଆଉ ସେମାନେ କାମ କରିବା ପାଇଁ ସକ୍ଷମ ହେଇ ନିଜ କାମ କରିବା ସହିତ ଆଡ଼ମିନିଷ୍ଟ୍ରେସନ୍, ଜୁଡ଼ିସିଆଲ ପଲିସିର ସହପ୍ରାପ୍ତି ହେବା ସହିତ କାହାକୁ ନ୍ୟାୟ ଦେବା ପାଇଁ ନିଜ କାମ ନିଜେ କରିବା ପାଇଁ ସକ୍ଷମ ହେବେ ବୋଲି ଆମର ବର୍ତ୍ତମାନ କମିଟି ଫର୍ମେସନ୍ ଚାଲିଛି।
ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।